Hi friends, good morning, welcome back to my channel. ତ ଏବେ ଟାଇମ୍ ହେଇଛି 9ଟା। ମୁଁ ପୂଜାପୂଜି ସାରିକି, ଯେମିତି ଆଜି ସବୁ ପୂଜାପୂଜି ସାରିଛି। ଆଜି ଯେମିତି ଦଶା ବ୍ରତ ଅଛି, ତ ବ୍ରତ ତ ମୁଁ କରିନି, ବହୁତ ଜଲ୍ଦି କରିବି। ତ ଯେମିତି ଲକ୍ଷ୍ମୀ ପୂଜା ହୁଏ, ତ ସେମିତି ଆଜି ପୂଜା ସାରିଛି। ଆଉ ଆପଣମାନଙ୍କ ଭିତରୁ କିଏ କିଏ ସୁଦଶା ବ୍ରତ କରନ୍ତି, ନିହାତି ମୋ ସହିତ ସେୟାର କରିବେ। ଭାତ ପାଇଁ ଆଉ ଆଜି ଘାଣ୍ଟ ତରକାରୀ ହେବ। ଘାଣ୍ଟ ତରକାରୀ ପାଇଁ ଚଣା ସିଝେଇ ଦେଇଛି, ଯେଉଁ ଚଣା ଗୁଡ଼ା ଭିଜେଇଥିଲି କାଲି ରାତିରେ। ତ ସକାଳୁ ଟିକେ କାମ ଥିଲା, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଝଟି ଦେବା, ଧୁଆ ଧୁଇ, ପୋଛା କାମ ସବୁ କିଛି, ପୂଜା ଘରେ କିଛି ବି ପୂଜା ହେଲା ପରେ କାମ ତ ରୁହେ। କିଛି ନାହିଁ, ପୁଅ ବି ତା ସ୍କୁଲ ଯାଇଛି। ସୋ ଚାଲନ୍ତୁ ଯିବା, ରୋଷେଇଟା କଣ୍ଟିନ୍ୟୁ କରିବା। ମୁଁ ତ ଷ୍ଟାର୍ଟ କରିଦେଇଛି ରୋଷେଇ। ଏଠି ଭାତ ପାଣି ବସେଇଛି, ଏଠି ଚଣା ଗୁଡ଼ା ସିଝେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ପନିପରିବା ସବୁ କଟ୍ କରିବି, କାହିଁକିନା ଘାଣ୍ଟ ତରକାରୀ ମାନେ ସବୁ ପନିପରିବା କଟା ହେବ। ମୁଣ୍ଡ ଧୋଇଛି ନା, ତ ଖରାରେ ଟିକେ ବସିଛି, ଶୁଖିଯାଉ ଖରାରେ। ଆଉ ଖରାଟା ବି ମସ୍ତ ଲାଗୁଛି, ଥଣ୍ଡା ପଡ଼ିଲାଣି ନା, ଖରାଟା ମସ୍ତ ଲାଗୁଛି। ଖରାରୁ ଆସିକି ଖରାରେ ନା ବହୁତ ଖରା ହେଲା ବେଳକୁ ମୁଁ ଖାଉଛି ପମୋଗ୍ରାନେଟ୍। ଖରାରେ ବସିଲେ ଖରା ଲାଗୁଛି, ଭିତରକୁ ଆସିଲେ ଥଣ୍ଡା ଲାଗୁଛି। ତ ଆଜି ହେଉଛି ଶୁକ୍ରବାର, ତ ଶୁକ୍ରବାର ସେଇଥିପାଇଁ ମୁଁ ଭାବିଛି ଆଜି ମୋ ଚୁଟି ଗୁଡ଼ା କାଟିବି, କାହିଁକିନା ବହୁତ ହି ମାନେ ଖରାପ ୱେରେ ବଢ଼ୁଛି, ଲମ୍ବା ହେଇକି ପୁରା କିଛି ଆଉ ଇଏ ନାହିଁ। ତ ଆଫ୍ଟର ଆଉ ବିଫୋର୍ ଲୁକ୍ ଆପଣମାନେ ଦେଖି ନେଇଥାନ୍ତୁ କେମିତି କ'ଣ ଦେଖାଯିବ ୟା ପରେ, ଏତିକି ଲମ୍ବା ଅଛି। ସୋ ଚାଲନ୍ତୁ ଯିବା, କାଟି କୁଟାକି ସବୁ ଆସିବା। ଫାଇନାଲି ରେଡ଼ି, ବାହାରିବା। ସେଇଠି ପାର୍ଲର ପହଞ୍ଚିଛି। ପହଞ୍ଚି ସାରିକି ଏଇଟା ମୁଁ ଫାଷ୍ଟ ଥ୍ରେଡ଼ିଂ କରେଇଥିଲି, ଯେଉଁଟାକି ଦେଖୁଥିଲେ, ତ ଠିକ୍ଠାକ୍ ହିଁ କରିଥିଲେ, ବହୁତ ବଢ଼ିଆ କରିଥିଲେ। ଦେନ୍ ହେୟାର୍ କଟ୍ର ଲୁକ୍ଟା କେମିତି ଲାଗିଲା ନିହାତି ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ବହୁତ ହି ବଢ଼ିଆ କରିଥିଲେ। ବହୁତ ବଡ଼ ଥ୍ରେଡ଼ିକୁ ତାଙ୍କୁ ଯିଏ କାଟିଥିଲେ, ଆଉ ତାଙ୍କ ଟିକେ ଦେହ ଠିକ୍ ନଥିଲା, ତାପରେ ବି ମୋତେ କଟିଂ କରିଥିଲେ ଆଉ ଏତେ ବଢ଼ିଆ କଟିଂ କରିଥିଲେ, ବହୁତ ହି ବଢ଼ିଆ, ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା। ବିକେଙ୍କୁ ଏଇଠି ରାସ୍ତାରେ ମୁଁ ପଚାରିଥିଲି କେମିତି କ'ଣ ଲାଗୁଛି, ତ ସେ ଭଲ କହୁଥିଲେ। ତ ଏଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି ଯେ ବିକେଙ୍କର ସଙ୍ଗ୍ ଚାଲିଥିଲା, ତ ମୁଁ ସେତେବେଳେ ଧ୍ୟାନ ଦେଲିନି, ନହେଲେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଥିଲା, ଆପଣମାନେ ବି ଶୁଣିଥାନ୍ତେ, ବଟ୍ ସଙ୍ଗ୍ ଲାଗିଥିଲା ତ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ସୋ ଆମେ ଟିକେ ହଡ଼ବଡ଼ରେ ଯାଉଛୁ, କାହିଁକିନା 2ଟା ବେଳେ ଆମର ପୁରା ଧୂଳି ଧୂଳି ହେବ ରାସ୍ତା, ତ ଜଲ୍ଦି ଜଲ୍ଦିରେ ଯାଉଛୁ। ଆଉ ଖାଇବା ଟାଇମ୍ ବି ହେଇଯାଇଛି, ତ ବିକେଙ୍କୁ ଭୋକ ବି ଲାଗିଲାଣି ଜୋରରେ। ମୋତେ ତ ପୁରା ଖୁସି ମୁଁ ଦେଖିକି ମୋ ଚୁଟି, ସେଇଥିପାଇଁ ମୋତେ ଆଉ ଭୋକ ବି ଲାଗୁଥିଲା, ଭୋକ ବି ଲାଗିଲାନି। ଖାଲି ମୋତେ ଟିକେ ନିଦ ଲାଗୁଥିଲା ଯେତେବେଳେ ହେୟାର୍ କଟ୍ ମସାଜ ଫସାଜ କରିଥିଲା। ମୁଁ ଟିକେ ମସାଜ ବି ନେଇଥିଲି, ତ ସେତେବେଳେ ନିଦ ଲାଗୁଥିଲା। ତ ଫାଇନାଲି ଘରକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଘରକୁ ପହଞ୍ଚି ତ ପୁଣି ବିକେଙ୍କୁ ପଚାରୁଥିଲି ଏଇଠି, ତ ବିକେ କହୁଥିଲେ ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ମୋତେ ଆକ୍ଚୁଆଲି ମୋତେ ନିଜକୁ ବହୁତ ଭଲ ଲାଗୁଛି ନା, ସେଥିପାଇଁ ମୁଁ ବାର ବାର ପଚାରୁଛି ଯେ କେମିତି ଲାଗୁଛି, କେମିତି ନାହିଁ। ତ ଚାଲ ଖାଇବା, ଦେନ୍ ଖାଇସାରିକି କଥାବାର୍ତ୍ତା, କାହିଁକିନା ମୋର ବି ଏବେ ଭୋକ ଲାଗିଲାଣି ତ ପେଟ। ଚାଲ ଯିବା। ହଡ଼ବଡ଼ରେ ମୁଁ ଆଜି ଏଇଠି ଦେଖାଇବା ପାଇଁ ଭୁଲି ଯାଇଥିଲି, ଯେମିତି ପଞ୍ଚୁକ ଚାଲିଛି ତ ନନଭେଜ୍ ହେଉନି, ଭେଜ୍ ହିଁ ହେଉଛି। ତ ବହୁତ ବଢ଼ିଆ ବଢ଼ିଆ ଭେଜ୍ ଆଇଟମ୍ ସବୁ ତିଆରି ହେଇକି ଯାଇଥିଲେ ଆଜି। ତ ସେଇଥିପାଇଁ ଏଠି ପୁଅକୁ ବହୁତ କସରତ କରିକି ଭେଜ୍ରେ କିଛି ଖୁଆଇବା ପାଇଁ ପଡ଼େ। ମୁଁ ଏଇଟା ଦେବି, ସେଇଟା ଦେବି, ଖାଇଦେ, ବହୁତ ଇଏ କରିକି, ନହେଲେ ମୁଁ ନିଜେ ମାନେ ଇମୋସନାଲ୍ ବ୍ଲାକମେଲିଂ କରେ ଯେ ମୁଁ କାନ୍ଦିବି ତ ତାପରେ ଖାଇଦିଏ। ତ ଏଠି ଆମେ ଖାଇସାରିକି ଆସିଯାଇଛୁ। ଚାଲନ୍ତୁ, ବହୁତ ହି ଟେଷ୍ଟି ଥିଲା ଖାଇବାରେ ଆଉ ଶାନ୍ତି ଲାଗିଲା ଖାଇବା। ମାନେ ଏତେ ସମୟ ଭୋକରେ ଥିଲେ ଖାଇଲେ ଶାନ୍ତି ହିଁ ଲାଗେ।
कैसे दिख रहा है?
बाउंसी बाउंसी दिख रहा है।
बाउंसी बाउंसी।
पपलू, कैसे दिख रहे हो?
बाउंसी बाउंसी।
अच्छे से बोलना, कैसे दिख रहे हो?
अच्छा।
अच्छा दिख रहे हो?
हाँ।
ସो I Hope ଆପଣମାନଙ୍କୁ ମୋର ହେୟାର କଟ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।